ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରିସା ଲଭ୍ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ନେଇକି ଆସିଛୁ ନୂଆ ଭିଡ଼ିଓ ଆଜି। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆକ୍ଚୁଆଲି ଆଜି ହେଲା, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ କରିବି ଆମ ଗାଁ ବିଷୟରେ। ତ ଜରୀ ଗାଁ ହେଉଛି ଆମର ଯାଜପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ବିଞ୍ଝାରପୁର ତହସିଲଦାରର ଜରୀ ଗାଁ। ତ ଆମ ଗାଁଟା ପ୍ରାୟ ବହୁତ ବଡ଼ ଗାଁ, ତିନିଟା ପଞ୍ଚାୟତକୁ ନେଇକି ଆମ ଗୋଟେ ଗାଁ ତିଆରି। ତ ନେମରା, ନାଉବାଙ୍କ ଓ ଜରି ତିନିଟାଙ୍କୁ ମିଶେଇକି ଆମର ଗୋଟେ ଜରୀ ଗାଁ, ବଡ଼ ପଞ୍ଚାୟତ ଆମର। ତ ଚାଲନ୍ତୁ ଦେଖେଇବି ଆପଣ ଜରି ଗାଁ ଆଜି, ଆମ ଘର ବି ଦେଖେଇବି, ପୁରୁଣା ଘର ବି ଦେଖେଇବି। ଚାଲନ୍ତୁ ଦେଖିବା ଜରି ଗାଁ। ତ ଆମ ଗାଁଟା ପ୍ରାୟ ଏଇଠୁ ହିଁ ଷ୍ଟାର୍ଟ। ଆପଣ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଆପଣମାନେ, ଏଇଠୁ ଆମର ଜରି ଗାଁଟା ଯେଉଁ ଷ୍ଟାର୍ଟ। ପଛ ରହିଲା ଆପଣ ନେମରା ଆଉ ନାଉବାଙ୍କ, ସେପଟ ଗାଁ ଯେଉଁ ଦେଖୁଛନ୍ତି ଆପଣ ନେମରା ଆଉ ନାଉବାଙ୍କ। ବାକି ଏପଟରୁ ଆମର ଟୋଟାଲି ଜରି ରହିଲା। ଏଇ ବ୍ରିଜ୍ ରହିଛି ମେନ୍ ମଝିରେ ବ୍ରିଜ୍, ସେପଟକୁ ପୁରା ଜରି ଗାଁ ରହିଲା, ସେପଟଟା ରହିଲା ହଦୁଆ ଗାଁ ରହିଲା, ହଦୁଆ ଗାଁ ଏପଟଟା ପୁରା ଜରି ରହିଲା। ତ ଏଇ ବ୍ରିଜ୍ରୁ ଷ୍ଟାର୍ଟ। ଆପଣ ଚାଲନ୍ତୁ ଦେଖାଉଛି ଜରି ଗାଁ। ତ ଫ୍ରେଣ୍ଡସ୍, ଏଇଠୁ ଆମର ଘରଟା ଷ୍ଟାର୍ଟ, ସାମଲ ସାହି ଆମର। ଏଇଠୁ ଆମର ପୁରା ଗାଁ ଭିତରକୁ ଯିବା ରାସ୍ତା ଷ୍ଟାର୍ଟ ଏଇଠୁ। ବାକି ରହିଲା ଏପଟ ସାଇଡ଼୍ ରାତିରେ ରହିଲା ଆମର ଯେଉଁ ନଈ ରହିଲା, ନଈ ଆମେ ଏଇଠି ଛୋଟବେଳୁ ଗାଧା ଗାଧି ଏଇଠି ସମସ୍ତେ ଆମେ କରନ୍ତି। ପ୍ରାୟ ଶୁଦ୍ଧି କାମ ବି ଏଇଠି ସବୁ ହୁଏ। ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ ଯେତିକି ରହିଲା ଆମେ ସବୁ ନିଜ ଘର କାମ, ମାନେ ବାଡ଼ି ଫାଡ଼ି ଯେଉଁଟା ରହିଲା। ରାଇଟ୍ ସାଇଡ଼୍ ଯେତେବେଳେ ନଦୀ କୂଳ, ଏପଟେ ବି ଜାଗା ବହୁତ ଅଛି ଆମର। ସେପଟ ସାମଲ ସାହି ଯେତିକି ଅଛନ୍ତି ଘର, ସମସ୍ତଙ୍କ ଜାଗା ଏଇଠି ଅଛି। ତ ଆଗକୁ ଦେଖିବେ ଏଇଠି ଆମ ନିଜର ଜାଗାଟା ଦେଖନ୍ତୁ, ଏଇଠି ଏଇ ତଳ ବନ୍ଧ ସାଇଡ଼୍ରୁ ନେଇକି ଅପ୍ ଟୁ ନଦୀ ଏଣ୍ଡ ପର୍ଯ୍ୟନ୍ତ ଟୋଟାଲି ଆମ ଏଇଠି ଜାଗା ଅଛି। ସେପଟକୁ ଆମେ କ୍ରିକେଟ୍ ଖେଳା ଖେଳି ବି କରୁ। ଆମ୍ବ ତୋଟା ଏଇଟା ପୁରା ଆମର ପୁରା। ଏଇଠି କେବଳ ଆପଣ ଗଛ ପାଇବେ ରାଇଟ୍ ସାଇଡ଼୍ରେ, କେବଳ କିଛି ଘର ଫର କିଛି ନାହିଁ, ନଦୀ କୂଳ, ସେଥିପାଇଁ କେବଳ ଗଛ ଫଛ ଅଛି। ଏଇଟା ଆମର ବହୁତ ପୁରୁଣା ଗଛ, ଛୋଟବେଳୁ ମୁଁ ଦେଖି ଅଛି ବାପା ହେରିକାଙ୍କ ଟାଇମ୍ରୁ, କାହିଁକିନା ଜେଜେ ଆମେ ସବୁ ଲଗେଇଥିଲେ ଗଛ, ବହୁତ ପୁରୁଣା ଗଛ। ଏବେ ତ ଆଉ ଆମ୍ବ ବହୁତ କମ୍ ହେଉଛି, କିନ୍ତୁ ଯାହା ହଉ ବଞ୍ଚିଛି ଏ ଗଛ, ଗୋଟେ ଗଛ ବହୁତ ପୁରୁଣା ସ୍ମୃତି। ଏଇଠି ମୁଁ ଛୋଟବେଳୁ ଏଇଠି ଖେଳି ଆସିଛି, ସବୁକିଛି ଆମର ଏଇଠି। ଆଉ ଏଇଠି ପାଣି ବଢ଼ିଲା କିନ୍ତୁ ବହୁତ ପାଣି ଏଇପଟେ ଦେଇକି ଯିବା ଆସିବା କରି ନଦୀର ଯେଉଁ ନଈ ବଢ଼ି ଯେଉଁ ହୁଏ, ବହୁତ ପାଣି ହୁଏ ଲାଇନ୍ରେ। ତ ଟୋଟାଲି ଏପଟେ ଦେଖୁଛନ୍ତି ଆମ ଜାଗା ପୁରା ଦେଖୁଛନ୍ତି। ଏପଟେ ଆଗକୁ ଦେଖନ୍ତୁ ଏଇ ସ୍କୁଲଟା ଅଛି, ବାଳିକା ଉଚ୍ଚ ବିଦ୍ୟାଳୟ ଥିଲା ଆଗରୁ, ବର୍ତ୍ତମାନ ଏବେ ପୁଅ ପିଲା ବି ଏଲାଉ କରିଦେଇଛନ୍ତି, ଉଭୟ ବଏଜ୍ ଆଣ୍ଡ ଗାର୍ଲସ ପାଇଁ ଏଲାଉ ହେଇଯାଇଛି। ବହୁତ ପୁରୁଣା ସ୍କୁଲ ବି ଏଇଟା, ମୁଁ ଛୋଟବେଳୁ ଦେଖି ଆସୁଛି। ଏଇଟା ଆମ ନିଜ ଜେଜେ ଯିଏ ସିଏ କରିଥିଲେ ଏଇଠି ବାଙ୍କ ବିହାରୀ ଉଚ୍ଚ ବିଦ୍ୟାଳୟ, ତାଙ୍କ ନାଁରେ ହିଁ ହେଇଥିଲା ଆମ ଏଇ ସ୍କୁଲଟା। ତ ବହୁତ ବଢ଼ିଆ ସ୍କୁଲଟା, ଏବେ ଆଗକୁ ଡେଭଲପ୍ ଧୀରେ ଧୀରେ ବଢ଼ି ଚାଲିଛି। ଏପଟ ସାଇଡ଼୍ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଯେତିକି ରହିଲା ଆମର ଘର ଫର ସବୁ ଏପଟ ସାଇଡ଼୍ ରହିଯାଇଛି, ଯେତିକି ଘର ସାମଲ ସାହି ଆମେ ଯେଉଁ ରହୁଛୁ ଘର। ତ ଚାଲନ୍ତୁ ଆଗକୁ ବି ଦେଖେଇବି। ଏଇଟା ହେଲା ପୁରା ବନ୍ଧ ରାସ୍ତାଟା ଏବେ ବଢ଼ିଆ ହେଇଯାଇଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖେଇବି ଆପଣଙ୍କ ଘର। ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇ ଆମ ଏଠାରେ ଆମ ଘର, ମୁଁ ଛୋଟବେଳୁ ଯେଉଁଠି ବଢ଼ି ଆସିଛି, ଏଇଟା ହେଲା ନିଜ ଘର। ଏବେ ତ ଦୁର୍ଭାଗ୍ୟବଶତଃ ଏଇଟା ଏବେ ତାଲା ପଡ଼ିଛି, କିଛି କେହି ଲୋକ ରହୁନାହାନ୍ତି, ଆମେ ବି ନିଜେ ରହୁନୁ, କାରଣ ଆମେ ବାହାରେ ରେଣ୍ଟରେ ରହୁଛୁ। ତ ଆକ୍ଚୁଆଲି ସେଦିନ ବହୁତ ଦିନ ପରେ ଗାଁକୁ ଆସିଥିଲି, ତ ବାପା ଦେଖନ୍ତୁ ଠିଆ ହେଇଛନ୍ତି। ମୁଁ ବହୁତ ଦିନ ଇଚ୍ଛା ହେଲା କି ଟିକେ ପଇଡ଼ ପାରିବା ପାଇଁ, ମମି ନିଜେ ଗଛଟା ଲଗେଇଥିଲେ। ତ ଦେଖନ୍ତୁ ବହୁତ ନଡ଼ିଆ ଗଛ ଅଛି, କିନ୍ତୁ ଏଇ ଗଛଟା ଯେଉଁଟା ମମି ଲଗେଇଥିଲେ ସେଇ ଗଛଟା ମୁଁ ଚାହିଁଲି କି ଟିକେ ପଇଡ଼ ପାରିକି ଖାଇବା ପାଇଁ। ତ ବାପା ଆସିଥିଲେ, ପାଞ୍ଚ ଜଣ ସାଙ୍ଗ ଆସିଥିଲେ, ମିଶିକି ଆସିଥିଲୁ। ଏଇଟା ଦେଖନ୍ତୁ ବାଡ଼ି, ଆମ ଲାଟ୍ରିନ୍ ଥିଲା, ଆମେ ଯେଉଁଟା ୟୁଜ୍ କରୁଥିଲୁ, ବର୍ତ୍ତମାନ ତ ବନ୍ଦ ହେଇ ପଡ଼ିଛି। ଆଉ ଏଇଟା ପୁରୁଣା ଘର, ଛୋଟବେଳେ ଆମେ ଏଇଠି ରହୁଥିଲୁ। ତ ପୁରୁଣା ଘର ସବୁ ଏଇଟା ଇଏ ଥିଲା, ମାନେ ଭାଙ୍ଗି ଭୁଙ୍ଗି ଯାଇଥିଲା, ସେଥିପାଇଁ ଆମ ଷ୍ଟୋର୍ ରୁମ୍ ଥିଲା। ତ ଦୁର୍ଭାଗ୍ୟବଶତଃ କେହି ରହୁନାହାନ୍ତି ଏଠି, ସେଥିପାଇଁ ପୁରା ଘରଟି ପୁରା ଭାଙ୍ଗି ପଡ଼ିଛି, ମାନେ କିଛି ଆଉ ନାହିଁ ସେଥିରେ କିଛି। ଦେଖନ୍ତୁ ପୁରା ଗଛ ଫଛ ଉଠିଯାଇଛି ଏ ସାଇଡ଼୍ରେ, ଦେଖନ୍ତୁ ପୁରା ସବୁ ଲତା ବାଡ଼ ମାଡ଼ି ଆସିଛି, ପୁରା ଗଛ ଫଛ ହେଇଗଲାଣି। ଉପରେ ଦେଖୁଛନ୍ତି କେମିତି ସବୁ ଦେଖାହେଉଛି। ଆଉ ରହିବାର ମାନେ ଇଏ କିଛି ନାହିଁ ସେଠି ରହିବା ପାଇଁ, ଲୋକ ସାପ ଫାପ ବି ପ୍ରାୟ ରହିଗଲେଣି, ଗଛ ଫଛ ସବୁ ହେଇଯାଇଛି, ପତ୍ର ଫତ୍ର ଚାରିଆଡ଼େ ପୁରା ବ୍ୟାପିଗଲାଣି। ତ ବାକି ଦେଖନ୍ତୁ ସେଠି ଆମେ ବହୁତ ଏନ୍ଜୟ କଲୁ, ଯାଇ ନଡ଼ିଆ ଟିକେ ପାରିଲୁ।
ସେ ଉପରକୁ ଉଠି ଯାଉଛି, ଫେର ପଳେଇ ଯାଉଛି। ହଁ, କ୍ରିକେଟ ବା।
ତ ଫ୍ରେଣ୍ଡସ୍, ଆପଣମାନେ ଆମ ଘର ଦେଖିଲେ, ତାପରେ ଦେଖନ୍ତୁ ଆମ ନିଜର ଗ୍ରାମ ଦେବତୀ ଯିଏ ଅଛନ୍ତି, ମା ଅଛନ୍ତି, ସେପଟେ ଭଗବାନ ମହାଦେବ ବି ଅଛନ୍ତି, ଦୁଇଟାଙ୍କ ଆମ ମା ଜର୍ଜରୀ ଅଛନ୍ତି ଏଠି। ତ ଏଇ ମନ୍ଦିର ଆମ ଘର ସାମ୍ନାରେ ଏଇ ମନ୍ଦିରଟା। ତାପରେ ଦେଖନ୍ତୁ ଆମ ମଦନମୋହନ ମନ୍ଦିର, ବହୁତ ପୁରୁଣା ମନ୍ଦିର, ସବୁ ଚର୍ଚ୍ଚା ମାନେ ପୂଜା ଅର୍ଚ୍ଚନା ସମସ୍ତେ ଆସି କରନ୍ତି। ବହୁତ ଦେଖନ୍ତୁ ଗାଁ ଲୋକମାନେ ବସିଛନ୍ତି। ଚାଲନ୍ତୁ ଭଗବାନ ଦେଖାଉଛି, ମଦନମୋହନ ରାଧାକୃଷ୍ଣ ମୂର୍ତ୍ତି ଏଇଠି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି ଏଇଠି। ବହୁତ ପୁରୁଣା, ସକାଳ ସନ୍ଧ୍ୟାବେଳେ ଦୁଇ ଟାଇମ୍ ପୁରା କୀର୍ତ୍ତନ ଆଳତି ହୁଏ ଏଇଠି, ବହୁତ ଭିଡ଼ ହୁଏ। ତ ଏଇଟା ପୁରା ଆମର ମଦନମୋହନ ମନ୍ଦିର। ଏଇ ପାଖରେ ଦେଖନ୍ତୁ ହନୁମାନ ମନ୍ଦିର ବି ଅଛନ୍ତି, ଦେଖନ୍ତୁ ଜୟ ବଜରଙ୍ଗବଲି ଅଛନ୍ତି ଏ ସାମ୍ନାରେ। ବହୁତ ବଢ଼ିଆ ମନ୍ଦିର। ସନ୍ଧ୍ୟାବେଳେ ଆସିବେ ଆପଣ, କୀର୍ତ୍ତନ ଆଳତି ସବୁକିଛି ହୁଏ। ସାମ୍ନାରେ ଦେଖନ୍ତୁ ସେଇଟା ଆମ ଦୋକାନ ଅଛି। ଏଇଟା ରାସ୍ତା ଗାଁ ଭିତରକୁ ଯିବା ରାସ୍ତା, ଏଇଟା ଆମ ନିଜ ଦୋକାନ। ଦେଖନ୍ତୁ ଗାଡ଼ି ଥୁଆ ହେଇଛି, ବାପା ଭିତରେ ଅଛନ୍ତି।
ସେଦିନ ବହୁତ ଗରମ ହେଉଥିଲା, ତ ବାପା ମୋତେ ଦେଲେ ଗୋଟେ ସ୍ପାଇସର୍ ପିଇବା ପାଇଁ। ନିଜେ ବି ଦେଖନ୍ତୁ ଗୋଟେ ସ୍ପାଇସର୍ ପିଉଛନ୍ତି, ବହୁତ ଗରମ ହେଉଥିଲା। ତ ତାପରେ ଏଠି ଦେଖନ୍ତୁ, ଏଠି ଅର୍ଦ୍ଧନାରୀଶ୍ୱର ଅଛନ୍ତି। ଏଠି ବାପା ହେରିକା ସମସ୍ତେ ମିଶିକି ଏଠି ଭଗବାନଙ୍କୁ ଆଣି ବସେଇଥିଲେ। ଭଗବାନ ଏଠି ଅଟୋମେଟିକ୍ ଅଛନ୍ତି। ବହୁତ ମାନେ ପୂଜା ଅର୍ଚ୍ଚନା ହୁଏ ଏଠି, ମେଳା ଫେଳା ସବୁକିଛି କରାଯାଏ। ତାପରେ ଦେଖନ୍ତୁ, ଛୋଟବେଳୁ ପଢ଼ି ଆସିଛି ଜରି ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟ ଯେଉଁଟା ସେଇଟା। ତାପରେ ଦେଖନ୍ତୁ ଜରି ME school, ରାସ୍ତା କଡ଼ ଲେଫ୍ଟ ସାଇଡ଼୍ରେ ପଡ଼ିବ, ବାସ୍ ମେନ୍ ରୋଡ଼ ହାଇୱେ ମାନେ ସାଇଡ଼୍ରେ। ତାପରେ ଏଇଟା ଆମେ BCS school, ମୁଁ ନିଜେ ପଢ଼ି ଆସିଛି। ହାଇସ୍କୁଲ ଯେଉଁଟା ଆମର ବହୁତ ଡେଭଲପ୍ ହେଇଗଲାଣି, ଆଗରୁ ତ କିଛି ନଥିଲା, ଏବେ ବହୁତ ଡେଭଲପ୍ ହେଇଗଲାଣି। ତାପରେ ଏଇଟା ଆମ ଜରି ନିଜେ ଅଛି ଗୋଟେ ପ୍ରାଥମିକ ମେଡ଼ିକାଲ ଯେଉଁଟା ଅଛି ଆମର, ସେଠି ଡାକ୍ତରଖାନା ଅଛି। ସେଠି ଦେଖନ୍ତୁ, ମାନେ ପ୍ରାୟ ବେଶୀ ବି ଭିଡ଼ ହୁଏ ନା, କିନ୍ତୁ ସବୁ ପ୍ରକାର ସେବା ଏଇଠି ମିଳିଯାଏ ଆପଣଙ୍କୁ। ଛୋଟ ଛୋଟ ଯେଉଁ ଡ୍ରେସିଂ ଫ୍ରେସିଂ ଯେଉଁଟା ବି ହୁଏ, ଏଇଟା ଡକ୍ଟର ଆସନ୍ତି, ଦେଖନ୍ତି, ମିଳିଯାଏ ଏଇଠି ସବୁକିଛି। ତାପରେ ଚାଲନ୍ତୁ ଦେଖି ବୁଲିଯିବା ଏଠି ଆମ ଜରି ମଠ, ଯେଉଁଟାକି ଆମର ଏଇଠି ମାନେ ବହୁତ ଲୋକ ଅଛନ୍ତି ବି, ମାନେ ବାବା ମାତା ମାନେ ଏଠି ରହନ୍ତି ଆସିକି। ଜରି ମଠ ଆମର ଏଇଟା, ବହୁତ ପୂଜା ଅର୍ଚ୍ଚନା କରାଯାଏ ଏଠି। ଦେଖନ୍ତୁ ବସିଛନ୍ତି, ବାବାଜୀ ବସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସବୁ ତ ଦେଖେଇଲି ବୁଲିକି ଆଜି ଆମ ଗାଁ ଜରି ଗାଁ ପୁରା ଆଜି ଦେଖେଇଲି ବୁଲେଇକି ଆପଣଙ୍କୁ। ସ୍କୁଲ ହଉ, UP school, minor school, high school, ତା ସହିତ ଆମ ଗାଁ ମଠ, ତ ଆମ ନିଜ ଘର ବି ଦେଖେଇଲି ଆପଣମାନଙ୍କୁ। ଆମ ନିଜ ଘର ଜାଗା ସବୁକିଛି ଆପଣମାନଙ୍କୁ ଦେଖେଇଲି। ତ ଆଜି ପାଇଁ ଏତିକି, ବହୁତ ସାରା ବଡ଼ ଲଙ୍ଗ୍ ଭିଡ଼ିଓ ହେଇଗଲାଣି। ତ ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଆପଣମାନେ ସମସ୍ତେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମିଳିଲେ ଏମିତି ଆଗକୁ ବଢ଼ି ହେବ। ତ ନମସ୍କାର, ଜୟ ଜଗନ୍ନାଥ।